Welcome back to my channel. Hi everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। Good morning to all of you. ଯେମିତି ଏବେ ତ ଦେଖିଲେ ଆପଣମାନଙ୍କୁ ସକାଳର ହିଁ ଟାଇମ୍। ଆଜି ବି ମୁଁ ଛାତ ଉପରେ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ସବୁ କେମିତି କ'ଣ ଅଛନ୍ତି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ଜନ୍ମାଷ୍ଟମୀର ପୂଜା କେମିତି କ'ଣ ହେଉଛି ନିହାତି ଭାବରେ ମୋ ବ୍ଲଗ୍ରେ ମୁଁ ସେୟାର କରିବି। ଆଉ ହଁ, ମୁଁ ଜନ୍ମାଷ୍ଟମୀ ବି ପୂଜା କରେ। ଆପଣମାନେ କେତେ ଜଣ କରୁଛନ୍ତି ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ତ ଷ୍ଟାର୍ଟ କରିଦେଲିଣି ସକାଳୁ। ହଁ, ଆଗକୁ ଆଗକୁ କ'ଣ ହେଉଛି ନିହାତି ଭାବରେ ଦେଖିବି। ମୁଁ ଛାତ ଉପରେ ଯେହେତୁ ଥିଲି ଷ୍ଟାର୍ଟ କରିଛି। ଗୋଟେ ଦେଖିଲେ ତ ମୁଁ ନିଜେ ଗୋଟେ ହାତରେ ଇଟାରେ ବସି ବସି କରିଥିଲି, ସେଇଟା ଆଗକୁ ଭିଡ଼ିଓରେ ଆଗକୁ ଆଡ଼୍ କରିଦେବି କି ଫାଷ୍ଟରେ ଆଡ଼୍ କରିଦେବି, ନିହାତି ଭାବରେ ଦେଖିବେ। Welcome again. ଏବେ ଯେମିତି ଦେଖେଇ ପାରୁଥିବେ ସକାଳେ ଭିଡ଼ିଓସ୍ କରିଥିଲି। ତ ଏବେ ମୁଁ ଅଫିସରୁ ଟାଇମ୍ କହିଦେଉଛି, ଟାଇମ୍ ହେଲାଣି ପାଖାପାଖି 1:30 ପରେ। ତ ଏବେ ମୁଁ ଅଫିସରୁ ବି ଆସି ସାରିଲିଣି। ତ ଆଜି ମୋ ଆଉଟଫିଟ୍ କିଛି ଏମିତି ହିଁ ଥିଲା। ଠିକ୍ ଅଛି, ଏବେ ଆସିଲି ଭାରି। ଏବେ ଟିକେ ଧୋଇ ଧୋଇ ଟିକେ ବସିବା, କିଛି ତ ଖିଆପିଆ ନାହିଁ ଆଜି, ପୁରା ଉପବାସ। ଭୋଗ ଫୋଗ ବି ମୁଁ କିଣିକି ଆଣିଲି ଭାରି ଏବେ। ତ ଏବେ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରାତିରେ ଯେତେବେଳେ ମନ୍ଦିରକୁ ଯିବି ନିହାତି ଭାବରେ ସେୟାର କରିବି। ଆଉ ଇଭିନିଂରେ ଆଜି ଅଫିସ୍ ମେ ବି ବୋଧେ ନାହିଁ କି କ'ଣ, ଯଦି ଥିବ ନଥିବ ସବୁ ଆପଣମାନେ ଜାଣିପାରିବେ। ତ କହିଲି ସେତେବେଳକୁ ଗାଧେଇ ପାଧେଇକି ଆକ୍ଚୁଆଲି ମୁଁ କରିପାରିଲିନି, ମୁଁ ପଳେଇଥିଲି ମୋ ଜଣେ ନାନୀ ଘରକୁ, ସେଥିପାଇଁ। ତ ଚାଲନ୍ତୁ। ତ ଆଜି ଯେମିତି ଜାଣିଥିବେ ଆଜି ଜନ୍ମାଷ୍ଟମୀ। ତ ଏଇଟା ଆମ ରାଧାରାଣୀ ଆମର ଇଏ ପୁରା ଆମର ରେଡ଼ି ହେଇକି ଆମ ବସି ପଡ଼ିଛି ଶ୍ରୀ। ତ ୟା ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଇଣ୍ଟ୍ରୋଡକ୍ସନ୍। ଇଏ ହେଉଛି ମୋ ନାନୀର ଝିଅ, ମୋ ସାନ ନାନୀର ଇଏ ଶ୍ରୀ। ତ ତାକୁ ଆଜି ସେ ରାଧା ଭଳିଆ ପୁରା ସଜେଇଛି, ପୁରା ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ସେଇଟା ତାର ଫଟୋ ସେକ୍ସନ୍ ଯେଉଁଥିଲା, ସେ ପୁରା ଚିଡ଼ି ଗଲାଣି ଫଟୋ ଉଠେଇବା ପାଇଁ। ବାକି କ୍ୟୁଟ୍ ଏକ୍ସପ୍ରେସନ୍ ଗୁଡ଼ାକ ଦେଉଛି, ବଢ଼ିଆ ଦେଖାଯାଉଛି। ଆଉ ପୂର୍ବରୁ ବି ସେ କୃଷ୍ଣ ବି ବନିଥିଲା, କିନ୍ତୁ ରାଧାରେ ତ ମସ୍ତ ଦେଖାଯାଉଛି। ପୁଣି ଗୋଟେ ଧରିଛି ମାଠିଆ ହାଣ୍ଡି ଗୋଟେ ଧରିଛି, ବଢ଼ିଆ ଦେଖାଯାଉଛି ଆମ ଝିଅଟା। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ତାର ବି ମୁଁ ଫଟୋଜ୍ ଗୁଡ଼ା ବହୁତ ଗୁଡ଼ିଏ ସେ ପଠେଇଥିଲା, ଘରେ ହିଁ ସେମାନେ କ୍ରିଏଟ୍ କରିଛନ୍ତି ତାର। ବଢ଼ିଆ ଦେଖାଯାଉଛି। ଏମିତି ଚାହିଁଲେ ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛି, ଘରେ ନିଜେ ଏମିତିକି ବନେଇକି ଫଟୋ ଉଠେଇ ପାରିବେ। ତ ଏବେ ପୂର୍ବରୁ ଭିଡ଼ିଓଟା ଦେଖିଲେ ତ କେତେ କ୍ୟୁଟ୍ ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ କହିବେ। ଏ ହେଉଛି ଆମ ଶ୍ରୀ। ପ୍ରାୟ ଭିଡ଼ିଓରେ ଆପଣମାନେ ଆକୁ ଦେଖିଥିବେ, ହେଲେ ଇଏ ମୋ ନାନୀର ଝିଅ, ମାନେ ମୋ ସାନ ନାନୀର ଝିଅ ଇଏ। ସେଇଟା ଗୋଟେ କଥା, ଆକ୍ଚୁଆଲି ଭିଡ଼ିଓଟା ଯେହେତୁ ସର୍ଟ ସେ ପଠେଇଥିଲା, ତ ସେଇଟା ଗୋଟେ କହିପାରିଲିନି ଗୋଟେ ବ୍ୟାକ୍ରେ। ସେ ଆକ୍ଚୁଆଲି ଯେଉଁ କୃଷ୍ଣ ବନିଥିଲା, ତା କୃଷ୍ଣର ବି ଫଟୋ ଅଛି, ଲିଓ ବି ହେଇଥିଲା ଆଉ ଶ୍ରୀ ବି ହେଇଛି। ଆଉ ଛୋଟବେଳେ ଆମ ହନି ବି କୃଷ୍ଣ ବି ହେଇଥିଲା। ହେଲେ ହନି ତ ଏବେ ତାର ସେ ବଡ଼ ପିଲା ହେଇଗଲାଣି, ତା କ୍ଲାସ୍କୁ ଏବେ ଗଲାଣି ଭାରି। ଆଗ ସବୁ LKG UKGରେ ସିଏ ବି ହେଉଥିଲା ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ। ଲିଓ ବି ବୋଧେ ଆଜି ବି ସେ ବି ହେଇଛି, କିନ୍ତୁ ସେମାନେ ତା ପୂର୍ବରୁ ସବୁ ତା କଷ୍ଟ୍ୟୁମ୍ ପିନ୍ଧିକି ହେଇଥିଲେ ଦୁଇ ଭାଇ ଭଉଣୀ ଯାକ। ତ ସେମାନେ ଦୁଇ ଜଣଙ୍କର ମୁଁ ଏଇଠି ଫଟୋ ଦେଇଦେଉଛି। ଏଇ ଭିଡ଼ିଓର ଏଣ୍ଡରେ ହିଁ ମୁଁ ଫଟୋ ଲଗେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ। ମୋତେ ପୁରା କ୍ୟୁଟ୍ ଦୁଇ ଜଣ ଯାକ ଲାଗୁଛନ୍ତି, ପୁରା ରାଧାକୃଷ୍ଣ ମସ୍ତ ଦେଖାଯାଉଛନ୍ତି। ତ ଏବେ ରାତିର ଟାଇମ୍ ହେଇଗଲାଣି, ରାତି ପ୍ରାୟ ଏବେ ବାଜିଗଲାଣି 8, 8:30 ପରେ ହେଇଗଲାଣି, 8:15 20 ହେଇଗଲାଣି। ତ ଏବେ ଆମେ ବାହାରିଲୁଣୁ ମନ୍ଦିର ଯିବା ପାଇଁ। ତ ମୋ ଆଉଟଫିଟ୍ଟା ମୁଁ ଟିକେ ଏପଟେ ଦେଖେଇ ଦେଉଛି। ତ ଆଜିର ଆଉଟଫିଟ୍ ହେଉଛି ଏଇଟା। ଏବେ ବାହାରିଲୁ, ଭୋଗ ବି ସବୁ ଧରିକି ଏବେ ଯାଉଛୁ, ପୂଜା ବି କରୁଛୁ, ପୂଜା ବି ଯିବୁ, ଖୁଡ଼ି ଏକା ସବୁ ସାଙ୍ଗ ହେଇକି ଯାଉଛୁ। ତ ମନ୍ଦିରରେ ଯଦି ହେଇପାରିବ ତାହେଲେ ନିହାତି ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ସେମାନେ ଡାକ ପକେଇଲେଣି ଯିବା ପାଇଁ, ତ ଚାଲନ୍ତୁ ଯିବା। ଭୋଗ ଥାଳି ଏବେ ଧରିକି ଯିବା। ମୁଁ କେବେ ବି ହେଲେ ଏଇ ଚଅଁର କି କ'ଣ କୃଷ୍ଣଙ୍କ ମୁଣ୍ଡ ଉପରେ ଯେଉଁଟା ଥାଏ ଲାଗେ ମୟୂର ଚାଉଁର, ମୁଁ କେବେ ନେଇନି, ଏଥର ଫାର୍ଷ୍ଟ ଟାଇମ୍ ନେଇକିନା ଯାଉଛି। ତ ଚାଲନ୍ତୁ, ମନ୍ଦିରରେ ଦେଖାହେଉଛି। ପରି କୁଆଡ଼େ ଗଲା ଯେ? କଣ ଯେ? ଭଲ କୋଉଠି? ହ୍ୟାଲୋ ଛୋଟ କୃଷ୍ଣ।
ଆଲୋ ଜଳେଇ ଦେଲି ବୁନ୍ଦା ମତି ତାଙ୍କ ପଛଟା କଳା କରିଦେଲେ।
ହଁ ମେରି ବଟେ।
ତ ଏବେ ମନ୍ଦିରରୁ ମୁଁ ଦେଖିଲେ ତ ଆସିଲି ଭାରି। ଆକ୍ଚୁଆଲି ଆଜି ଆମେ ଆଳୁ ଏତେ ବି ରସ୍ ନଥିଲେ, ଆଉ ସବୁ ବର୍ଷ ଲାଇନ୍ ଲାଗିଥାଏ। ମେ ବି ଲେଟ୍ରେ ବୋଧେ ଆସିବେ କ'ଣ, କାରଣ ଖୁଡ଼ିଙ୍କ ସାଙ୍ଗରେ ମୁଁ ଯାଏ ବୋଲି 8ଟା 8:30 କି 9ଟା ଭିତରେ ଯାଇକି ପୂଜା କରିକି ଆସିବାରେ। ତ ଯେମିତି କହିଲେ ଆମେ 9ଟା 9:30 ଭିତରେ ଯାଉ। ଆସି ସାରିଲା ପରେ ବି ଏବେ ବି ମୁଁ ଖାଇନଥାଏ, ସକାଳେ ହିଁ ମୁଁ ଖାଇଥାଏ। ଦେଖିବା ଏଥର କ'ଣ ହେଉଛି। ତ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଘରକୁ ତ ଆସିଲିନି ଭାରି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।